ଦୋକାନ ପାଖକୁ ଚାଲ। ତ ଆଜିର ଭିଡ଼ିଓଟି ବ୍ଲଗ୍ ନାହିଁ କି କିଛି ଟ୍ରାଭେଲ୍ ବ୍ଲଗ୍ ଉପରେ ନାହିଁ, କିଛି ନାହିଁ। ତ ଆଜିର ଭିଡ଼ିଓଟି ଫୁଲବାଣୀ ଲୋକମାନଙ୍କ ପାଇଁ ବହୁତ ଖୁସିର ଭିଡ଼ିଓଟା। ଏଇଟା ଦେଖିଲେ ବହୁତ ଖୁସି ଲାଗିବ, କାହିଁକିନା 2018 ପରେ ଯାଇକି ଏଇ ଖୁସିର ମୁହୂର୍ତ୍ତ ଫୁଲବାଣୀକୁ ଆସିଛି। ତ ଫୁଲବାଣୀରେ ଠାକୁରାଣୀ ଯାତ୍ରା ଷ୍ଟାର୍ଟ ହେଇଯିବ, 3 ତାରିଖରୁ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ଏଇ ଭିଡ଼ିଓଟି ଯେଉଁ ଦେଖିବାକୁ ଯାଉଛନ୍ତି ଆପଣ ଆଗକୁ, ସେଇ ଭିଡ଼ିଓଟି 3 ତାରିଖର ଭିଡ଼ିଓ। ଆମେ ଯାଇଥିଲୁ ଠାକୁରାଣୀକୁ ଆଣିବା ପାଇଁ ତାଙ୍କ ମନ୍ଦିରରୁ। ପହଞ୍ଚିଲା ବେଳୁ ରାତି 2ଟା ଅଧେ ହେଇଗଲା। ସେଥିପାଇଁ ବୋଲି ମୁଁ ମାନେ ଆଉ ଇଣ୍ଟ୍ରୋ କରିପାରିଲିନି। ଏବେ ତା ପରଦିନ ଆସିକି ମୁଁ କରୁଛି। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ମାନେ ଭିଡ଼ିଓ ଆସିବ ଠାକୁରାଣୀ ଯାତ୍ରାରେ। ମୁଁ ତ ରହୁନି ଏଇଠି, ନହେଲେ ଆହୁରି ଭଲ ଭଲ ଭିଡ଼ିଓ ଆସିଥାନ୍ତା। ତ ମୁଁ ଖାଲି ଠାକୁରାଣୀକୁ ଆଣିଯିବା ପାଇଁ ବୋଲି ମୁଁ ଛୁଟି ନେଇକି ଆସିଥିଲି ଫୁଲବାଣୀ। ତ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ଠାକୁରାଣୀକୁ ଅଣା ହେଲା ସେଇଟା ଦେଖ। ଆଗକୁ ଆହୁରି ଯାତ୍ରା ଅଛି, ଠାକୁରାଣୀ ଯାତ୍ରା ପୁରା ମାସେ ହେବ। ବହୁତ ଖୁସିର ଦିନ ଫୁଲବାଣୀ ଲୋକମାନଙ୍କ ପାଇଁ, ମୋ ପାଇଁ ବି ବହୁତ ଖୁସିର ଦିନ। 2018 ପରେ ଲକଡାଉନ୍ ହେଇଗଲା, କରୋନା ପାଇଁ ଠାକୁରାଣୀ ଯାତ୍ରା ବନ୍ଦ ହେଇଯାଇଥିଲା, ନହେଲେ 2020ରେ ଆଉଥରେ ହେଇଥାନ୍ତା। ତ ସେଇଟା ଆଉ 2 ବର୍ଷ ଆମକୁ ଏକ୍ସଟ୍ରା ଲାଗିଗଲା। ତ ଯାହା ବି ହେଉଛି ହଉ, ଭଲରେ ହଉ, ଭଲରେ ଠାକୁରାଣୀ ଯାତ୍ରା ଏବେ ଷ୍ଟାର୍ଟ ହେବ, ବହୁତ ଖୁସିରେ ହେବ, କାହିଁକିନା 4 ବର୍ଷ ପରେ ଯେଉଁ ଆସିଛି ଖୁସିର ମୁହୂର୍ତ୍ତଟା। ତ ସମସ୍ତେ କୋଭିଡ଼ ନିୟମ ପାଳିକି ଏନ୍ଜୟ କରନ୍ତୁ, ଠାକୁରାଣୀ ଯାତ୍ରା ଆସିକି ଦେଖନ୍ତୁ, ମାଆକୁ ଦର୍ଶନ କରନ୍ତୁ, ଏଇ ଭିଡ଼ିଓକୁ ଦେଖନ୍ତୁ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ସରିଲା ଯାଇ ଦେଖନ୍ତୁ ଏଣ୍ଡ ଯାଇ। ଆଉ ଯଦି ଭଲ ଲାଗିଲା ତ ଠାକୁରାଣୀଙ୍କ ପାଇଁ ଲାଇକ୍ କରିଦିଅନ୍ତୁ ଗୋଟେ।
ବଢ଼ିଆ ଚକୋଲେଟଟା ବେ। ବୁଢ଼ା କେମିତି ଧରିକି ଦେଖେ ସିଏ। ବଢ଼ିଆ ବଢ଼ିଆ ବଢ଼ିଆ, ଆହୁରି ବଢ଼ି ବଢ଼ି ଆଉଛୁ। ବଢ଼ିଆ ଜିନିଷଟା ଏଇଟା। ସେକେଣ୍ଡ ପାର୍ଟଟା ଲାଗିବ।